ନକଲି ଭାଗଚାଷୀଙ୍କ ନାଁ ପଞ୍ଜୀକରଣରେ ଲ୍ୟାମ୍ପ ଏମ୍ଡି ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ସମ୍ପୃକ୍ତି। ଆଉ ଏହାର ଠୋସ୍ ପ୍ରମାଣ ମିଳିବା ପରେ ଖୁବ୍ ଶୀଘ୍ର ଏମାନଙ୍କ ବିରୋଧରେ ଥାନାରେ ଦିଆଯିବ ଏତଲା। ଜୟପୁର ଉମୁରି ଲ୍ୟାମ୍ପରେ 45 ଜଣ ଭାଗଚାଷୀଙ୍କ ମଧ୍ୟରୁ 43 ଜଣ ଚାଷୀ ନକଲି ବୋଲି ଜଣାପଡ଼ିବା ପରେ ଏମ୍ଡି ପ୍ରସନ୍ନ କୁମାର ମିଶ୍ର ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ବିରୋଧରେ ଥାନାରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସମବାୟ ରେଜିଷ୍ଟ୍ରାର। ଭାଗଚାଷୀ ନାଁରେ କୋରାପୁଟ ଜିଲ୍ଲାରେ ବ୍ୟାପକ ଜାଲିଆତି ହୋଇଥିବା ଅଭିଯୋଗ ଆସିବା ପରେ ଗତ ମାସରେ ଯୋଗାଣ ବିଭାଗର ଯୁଗ୍ମ ସଚିବ ବିଭିନ୍ନ ଚାଷୀଙ୍କୁ ଭେଟି ସେମାନଙ୍କ ମତ ନେଇଥିଲେ। ଆଉ ଏଥିରୁ ଏହି ଜାଲିଆତି ସମ୍ପର୍କରେ ଜଣାପଡ଼ିଥିଲା। ଭାଗଚାଷୀ ଭାବେ ମଣ୍ଡିରେ ପଞ୍ଜୀକରଣ ପାଇଁ ସମ୍ପୃକ୍ତ ସରପଞ୍ଚଙ୍କ ଦସ୍ତଖତ ଦରକାର। ହେଲେ ନକଲି ଭାଗଚାଷୀ ନକଲି ଦସ୍ତାବିଜରେ ଏସବୁ ପଞ୍ଜୀକରଣ କରିଥିବା ବେଳେ ଲ୍ୟାମ୍ପ ଏମ୍ଡି ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ଏଥିରେ ସମ୍ପୃକ୍ତ ଥିବା ତଦନ୍ତକାରୀ ଦଳଙ୍କ ପାଖରେ ପ୍ରମାଣ ଲାଗିଛି। ତେଣୁ ଖୁବ୍ ଶୀଘ୍ର ଏହି ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜୟପୁର ଡିଆର୍ସିଏସ୍। ସେପଟେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଉମୁରି ଲ୍ୟାମ୍ପ ଏମ୍ଡି। ଏହି ଘଟଣାରେ ତାଙ୍କର କୌଣସି ହାତ ନଥିବା ସେ କହିଛନ୍ତି। କମ୍ ସମୟ ଭିତରେ ଶହ ଶହ ଚାଷୀଙ୍କ ନାଁ ପଞ୍ଜୀକରଣ କରାଯାଉଥିବାରୁ ସବୁ ଦସ୍ତାବିଜ ଗୋଟି ଗୋଟି କରି ଯାଞ୍ଚ କରିବା ସମ୍ଭବ ନୁହଁ। ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ ଘଟଣାର ତଦନ୍ତ କରାଗଲେ ପ୍ରକୃତ ଦୋଷୀ ଧରାପଡ଼ିବ ବୋଲି କହିଛନ୍ତି ସେ। କେବଳ ଉମୁରି ଲ୍ୟାମ୍ପ କାହିଁକି, ଜିଲ୍ଲାର ଅନ୍ୟ ଲ୍ୟାମ୍ପରେ ମଧ୍ୟ ଏପରି ନକଲି ଦସ୍ତାବିଜରେ ଭାଗଚାଷୀଙ୍କ ନାଁ ପଞ୍ଜୀକରଣ ହୋଇଛି। ତେଣୁ ଏସବୁର ଯାଞ୍ଚ କଲେ ଆହୁରି ଅନେକ ନକଲି ଭାଗଚାଷୀ ଓ ଅସାଧୁ କର୍ମଚାରୀ ବେନକାବ ହୋଇପାରନ୍ତେ। ସେହିପରି ନକଲି ଭାଗଚାଷୀଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। Bureau report, Koraput live.